କାଲି ବର୍ଷାରେ, ବର୍ଷା ପବନରେ ଭାଙ୍ଗି ଯାଇଛି ଚେପଟା କଦଳୀ। ସଜନା ଗଛରେ ଛୁଇଁ ସବୁ ପବନ ହେବା ଦ୍ୱାରା ସବୁ ନଷ୍ଟ ହେଇଯାଇଛି। ପ୍ରବଳ ଛୁଇଁ ହେଇଛି। ଗୋଟିଏ ଲେଖା ନେନ୍ଥାରେ 5ଟା 7ଟା ଲେଖା ପିଜୁଳି ହେଇଛି। ଜୟ ଜଗନ୍ନାଥ, ଶୁଭ ସକାଳ। କାଲି ରାତି ସାରା ବର୍ଷା ପବନ।
ଦେଖୁଛି ଏମିତି।
ଆମର ତ ଆଗ ପଟରେ ଚାଳ ଘର, ପଛ ପଟରେ ଦିବଖରା କୋଠା ଘର। ଚାଳ ଘର ଟିକେ ମାଟି କାନ୍ଥ ଭାଙ୍ଗି ଯାଇଛି। ଭାଙ୍ଗି ଭୁଙ୍ଗି ତାକୁ ଇଟା ଯୋଡ଼େଇ କରିବା, ଆଉ କ'ଣ କରିବା? ନିଜେ ଖୋଳିବାକୁ ପଡ଼ୁଛି। ସବୁ କାମ ବନ୍ଦ କରି ଏଠି କାମ ଧନ୍ଦାରେ ମାତିଛୁ ଆଜି, ଆଉ କ'ଣ କରିବା? ଗୋଡ଼ି ହଉ, ଗୋଡ଼ି ହଉ। ଗୋଡ଼ି ହଉ, କ'ଣ ହେଇଗଲା? ଏଇ ସିଧାରେ ନେଇଯିବା ଏଇଟା।
ଆମ ଚ୍ୟାନେଲକୁ ଯିଏ ନୂଆ କରି ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍ କରି ସେୟାର କରିଦିଅନ୍ତୁ।
ମାଟି ଖୋଳୁ ଖୋଳୁ ଜନ୍ଦା, ପ୍ରବଳ ଜନ୍ଦା, ଆଉ ଏଠି ଖୋଳି ହବନି। ଓ, ଏଇଟା ହଉ ଜନ୍ଦା ଗାତ। ହଁ। ନା, କୁଆଡ଼େ ବାହାରିଲେ ଯିବେ ଏବେ?
ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ।
ଆଉ କାଲି ରାତିରେ ତ ପ୍ରବଳ ବର୍ଷା ହେଇଛି, ଆଉ କ'ଣ ଘର ଫର ଭାଙ୍ଗି ଯାଇଛି?
ସେଇଭଳି ସାମୟିକ ଭାବରେ କିଛି ଗଛ ବୃକ୍ଷ ଭାଙ୍ଗି ଯାଇଛି।
ଆଉ କଦଳୀ ଗଛ ଥିଲା କ'ଣ?
ଘର, ଯେଉଁମାନଙ୍କର ଚାଳ ଛପର ଘର, ପୋଡ଼ା ପୋଡ଼ା ଉଡ଼େଇ ଦେଇଯାଇଛି।
ଭାଙ୍ଗି ଯାଇଛି। ଏ ଆମର ଭାଇ ଭାଙ୍ଗି ଯାଇଛି। ଆମର ଇଟା କାନ୍ଥ ହବ ବୋଲି ଏଠି ଭାଙ୍ଗି ଯାଇ। ବୁଲିଯିବା। ଏ ହେଉଛି ଆମ ଗାଁର ଏ ଦୃଶ୍ୟ ସବୁ। କାଲି ରାତି ସାରା ବର୍ଷା ପବନରେ ଗାଁ ସବୁ ବେହାଲ ହେଇଯାଇଛି। କଦଳୀ ଗଛ, ସଜନା ଗଛ ଏସବୁ ଭାଙ୍ଗି
ଅବରୋଧ।
ହଁ, ରାସ୍ତା ଅବରୋଧ। ସବୁ ସକାଳୁ ଉଠି ଲୋକମାନେ ତାକୁ ସବୁ ଟେକାଟେକି କରିଛନ୍ତି। ଏ ତା ବଡି ଗାର୍ଡ଼ ସେ ଟାଟା କରିଦେଲୁ, କରିଦେ। ଆଉ ଭାଇ ବର୍ତ୍ତମାନ ଆସିକିରି, ଭାଇନା, ଏଇ ଆଡ଼େ ଆଡ଼େ ଆଡ଼େ। ପରିବା ଯାଇଥିଲ ସକାଳୁ, ଆଇଲଣି? ମାନେ ତମେ ସବୁଦିନ ସକାଳୁ ଯାଉଛ? କେତେ ବାଟ ଯାଉଛ? ଚୁଣ୍ଡିଆ ପର୍ଯ୍ୟନ୍ତ?
ନା, ଏଇ ଗଣ୍ଡଗୋଳରୁ ଏଇଠି 2-3 ମାସ କରୁଛି ଆଉ।
କାଲି ବର୍ଷା ପବନରେ ତାରିଣୀ ଠାକୁରଙ୍କ ଟ୍ରେନ୍ ସବୁ ଭାଙ୍ଗି ଯାଇଛି।
ପାଣି ଉଠିଛି ଦେଖୁନା।
ନା, ପାଣି ହେଇନି, ପବନଟା ଜୋର ହେଇଛି କାଲି। ହେଲେ ବର୍ଷାରେ ଠାକୁରଙ୍କ ମନ୍ଦିର ପୁରା ସଫା ହେଇଯାଇଛି ନାଇଁ? ଏବଂ ସଜନା ଡାହି ବି ମଧ୍ୟ ଭାଙ୍ଗି ଯାଇଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ପବନ। ଆମ୍ବ ଗଛରେ ଯାହା ଆମ୍ବ ଥିଲା ସବୁ କିଛି ଆମ୍ବ ତଳେ ପଡ଼ିଯାଇଛି। ଏଇ ଅମୃତଭଣ୍ଡା ଡାଇ, ସଜନା ଗଛରେ ଯାହା ସବୁ ଛୁଇଁ ହେଇଥିଲା ସିଏ ବି ବହୁତ ନଷ୍ଟ ହେଇଯାଇଛି। ସଜନା ଗଛରେ ଛୁଇଁ ସବୁ ପବନ ହେବା ଦ୍ୱାରା ସବୁ ନଷ୍ଟ ହେଇଯାଇଛି। ପ୍ରବଳ ଛୁଇଁ ହେଇଛି, ସୁନ୍ଦର ଭାବରେ ହେଇଛି ଆମ କୋଠା ଘରକୁ ଲାଗିକିରି। ଏ ଦେଖନ୍ତୁ ପିଜୁଳି, ଗୋଟିଏ ଲେଖା ନେନ୍ଥାରେ 5ଟା 7ଟା ଲେଖା ପିଜୁଳି ହେଇଛି। କାଲି ବର୍ଷାରେ, ବର୍ଷା ପବନରେ ଭାଙ୍ଗି ଯାଇଛି ଚେପଟା କଦଳୀ।
ଏ ଆମ ଗ୍ରାମର ବଡ଼ ପୋଖରୀ। କାଲି ବର୍ଷାରେ ଅନେକ ପାଣି ବଢ଼ିଯାଇଛି। ସେଗୁଡ଼ା କୁଆଡ଼େ ଯିବୁ?
କାହିଁ ଯାଉଛି?
କି?
ଅଣ୍ଡା ଆଉ ଆଳୁ ପାଇଁ।
ଅଣ୍ଡା ଆଳୁ। ଆଜି କି ବାରେ?
ଶନିବାର।
ସୁକୁଟା ଯାଉଛି ଅଣ୍ଡା ପାଇଁ ଆଉ ଆଳୁ ପାଇଁ। ପବନା ଦହିବରା। କେତେ ବାଟ ଯିବୁ?
ପତରପୁର।
ପତରପୁର ପର୍ଯ୍ୟନ୍ତ ଯିବୁ। କାଲି ଝଡ଼ ବର୍ଷାରେ ଜାମୁକୋଳି ଗଛ ଭାଙ୍ଗି ଯାଇଛି। ସୁନ୍ଦର ଭାବରେ ଏ ଜାମୁକୋଳି ହେଇଥିଲା। ଏ ବଢ଼ିଆ ପାଚିଲା ଜାମୁକୋଳି। ଜାମୁକୋଳି ମଧ୍ୟ ଖାଇଲେ ଜାମୁକୋଳି ମଧ୍ୟ ଡାଇବେଟିସ୍ ପାଇଁ ବଢ଼ିଆ ଉପକାର ଜିନିଷ। ବଢ଼ିଆ ସୁନ୍ଦର ମିଠା ଜାମୁକୋଳି। ହଁ, ବହୁତ ବଢ଼ିଆ ଲାଗୁଛି, ଭାରି ମିଠା ଜାମୁକୋଳି ନାଇଁ? ଆଜି କ୍ରିକେଟ ଖେଳ, ପିଲାମାନଙ୍କ ଭିତରେ ଆଜି କ୍ରିକେଟ ଖେଳ। କେତେ ଜୋର ବର୍ଷା ପବନ ହେଇଛି?
ବହୁତ ଜୋରରେ ବର୍ଷା ପବନ ହେଇଛି, ଯେତେ ଜୋରେ ହେଇଛି ପୁରା ଗଛ ଫଛ ଭାଙ୍ଗି ଭୁଙ୍ଗି।
ଲାଇନ୍ କରେଣ୍ଟ ତ ଏପର୍ଯ୍ୟନ୍ତ ଆସିନି।
ସେ ଆସିବନି, କୋଉଠି ତାର ଛିଣ୍ଡି
ଛିଣ୍ଡି ଯାଇଥିବ। ଭାଙ୍ଗି ଯାଇଛି ଆମର ଯୋଉ ଇଏ ଗଛ, ଜାମୁକୋଳି ଗଛ।
ଦେଢ଼ ଘଣ୍ଟା ଖଣ୍ଡେ କାଲି ପୁରା ଜୋରେ ବର୍ଷା।
ବର୍ଷା ପବନ ନାହିଁ, ଆମ କଦଳୀ ଗଛ ଭାଙ୍ଗି ଯାଇଛି।
ସବୁ ଏଇ ଜାମୁକୋଳି ଗଛ ବି ଭାଙ୍ଗି ଯାଇଛି।
ହଁ, ବର୍ତ୍ତମାନ ଅଙ୍ଗନବାଡ଼ି ଦିଦି ଆମର ସ୍କୁଲକୁ ଆସିଗଲେଣି। ଯାହା ହଉ ସେ ତାଙ୍କର
କାମ କରୁଛି କେତେବେଳେ ପଛୁଆ।
ଆଉ କାମ ଧନ୍ଦା। କାଲି ଆମ ଗାଁରେ ବିଲୁଆ ଆତଙ୍କ, ଗୋଟା ପାଗଳା ବିଲୁଆ ପଶି ଘରେ ଘରେ ବହୁତ ଲୋକଙ୍କୁ କାମୁଡ଼ି ଦେଇଛନ୍ତି। ସେମାନେ ମେଡ଼ିକାଲରେ ଇଞ୍ଜେକ୍ସନ୍ ନେବାକୁ ଯାଇଥିଲେ କାଲି।
ହଁ, ଦି ଭାଇ ବାବୁ ମଣି।
ଆଉ ବନ୍ଧ ସାହିରେ ସବୁ କ'ଣ କାମୁଡ଼ିଛି ଗାଈ ଗୋରୁଙ୍କୁ?
ହଁ, କାଲି ବା ଏଠି ତାଙ୍କ ଗାଈ ଆଉ ତାଙ୍କ ବୁଟୁଆନା ତାଙ୍କ ଗାଈ।
ବନ୍ଧ ସାହିରେ ଆମ ଗାଁରେ ଏଠି ବିଜେନା ଗାଈ, ବୁଟୁଆନା ଗାଈ।